ଆଜି ଅତିଥି ଫିଲ୍ମର ଗ୍ରାଣ୍ଡ ପ୍ରିମିୟର ବହୁତ ଭଲ ଜାଗାରେ, ଭଲ ଥିଏଟରରେ ରିଲିଜ୍ ହେଇଛି ଫିଲ୍ମ। ଆଶା କରୁଛି ଫିଲ୍ମ ଲୋକଙ୍କ ମନକୁ ଛୁଇଁବ। ବହୁତ ଆଗଧାଡ଼ିର ଅଭିନେତା ଓ ଅଭିନେତ୍ରୀମାନେ ସିନେମାରେ ଅଛନ୍ତି। କାହାଣୀ ମୌଳିକ ନିହାତି, ଯେତିକି ମୁଁ ଇନପୁଟ୍ ମୋ ପାଖରେ ଅଛି। ଆଉ ସ୍ଥିତ ପଟ୍ଟନାୟକଙ୍କ ଫିଲ୍ମ ବହୁତ ଦିନ ପରେ ଆସିଛି, ସେ ଅର୍ଗାନାଇଜ୍ କରିଛନ୍ତି ସିନେମାଟାକୁ। ଅଜୟ ପାଢ଼ୀଙ୍କର ଡିରେକ୍ସନ୍, ଆଗଧାଡ଼ିର ଯୁବ ନିର୍ଦ୍ଦେଶକ ସେ। ଭାବୁଛି ନିହାତି ସିନେମା ମନକୁ ଛୁଇଁବ। ଫିଲ୍ମର କେତେଟା କ୍ଲିପ୍ ଦେଖିଥିଲି, ବହୁତ ଭଲ ଲାଗିଥିଲା। କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଆଉ କାହାଣୀ ନିଶ୍ଚିତ ଲୋକଙ୍କୁ ମନକୁ ଛୁଇଁବ ଆଉ ଏନଗେଜ୍ କରିକି ରଖିବ। Thank you so much.
ଭାଇ, ଯେମିତି ଗୃହକୁ ଅତିଥିମାନଙ୍କର ଆଗମନ ସୂଚିଥାଏ, ସେଇଭଳି ଫିଲ୍ମ ପ୍ରତି ଦର୍ଶକମାନଙ୍କର କେତେ ଭଲ ପାଇବା ରହିଛି?
ସିନେମା ପ୍ରତି ଦର୍ଶକମାନଙ୍କର ଭଲ ପାଇବା, ରୁଚି ବଢ଼ିଛି ୟା ଭିତରେ। ମୋତେ ଲାଗୁଛି ନିହାତି ଓଡ଼ିଆ ସିନେମା ଗତିଶୀଳ ହେଇଯାଇଛି କିଛି ଦିନ ହେବ। ମୋତେ ଭାରି ଖୁସି ଲାଗୁଛି। ଆଗକୁ ବହୁତ ବଡ଼ ବଡ଼ ସିନେମା ଆସୁଛି। ଆଜି ତ ବହୁତ ଭଲ ଦିନ, ଆଜି ଶୁକ୍ରବାର ଗୋଟେ ଭଲ ସିନେମା ରିଲିଜ୍ ହେଇଛି ଅତିଥି। ଆଉ ଯେମିତି ମୁଁ କହିଥିଲି, ବହୁତ ଭଲ ଭଲ ସମ୍ମାନୀୟ କଳାକାରମାନେ ଅଛନ୍ତି, ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି ଆଉ କାହାଣୀ ନିହାତି ଭଲ ହେଇଥିବ ବୋଲି ଆଶା। ଟାଇଟେଲରୁ ଜଣାପଡ଼ୁଛି cinema again content oriented cinema, ତ ମୁଁ ଭାବୁଛି ନିହାତି ଦର୍ଶକଙ୍କୁ ଭଲ ଲାଗିବ।
ଭାଇ, ଏବେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଓଲିଉଡ ସିନେମାକୁ ହଲ୍ ମାନଙ୍କରେ ଦେଖାଇବାକୁ ଦିଆଯାଉନି।
ଦେଖନ୍ତୁ, ସେ ଚର୍ଚ୍ଚା ତ ଚାଲିବ, ଚର୍ଚ୍ଚା ବନ୍ଦ ହେବନି। ସେ ଜିନିଷ ହୁଏ। ଆମେ ତ ଆଞ୍ଚଳିକ ସିନେମା ତିଆରି କରୁଛୁ ଏଠି, ତ କେଉଁଠି ନା କେଉଁଠି ଆମେ ଟିକେ ପଛରେ ଥିଲୁ, କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ସିନେମା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଆସିଛି ଆଉ ବହୁତ ଉତ୍ସାହର ସହ ଆଗେଇ ଚାଲିଛି। ସେମିତି ନୋକଝୋକ ଚାଲେ, ଚାଲିବ, ଚାଲିଥିବ, ସେଇଟା ହିଁ ସିନେମା। ଆଉ ଇଏ ତାକୁ ଟିକେ କହିବ, ସେ ତାକୁ ଟିକେ କହିବ, ଆଗ ପଛ ହେବ, ବଟ୍ ସିନେମା ସିନେମା ଜାଗାରେ ଅଛି, ଆଗକୁ ବଢ଼ୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି। ଯେଉଁମାନେ କହୁଛନ୍ତି ସିନେମା ଲସ୍ରେ ଅଛି, ବହୁତ ସମ୍ପୂର୍ଣ୍ଣ ମାତ୍ରାରେ ସତ ବି ନୁହଁ। ତ ଯେଉଁଥିପାଇଁ କି ଗୋଟେ ପରେ ଗୋଟେ ସିନେମା ତିଆରି ହେଉଛି। ତ ଆମମାନେ ବହୁତ ଖୁସି। ଆଜ୍ ଅ ଅଭିନେତା, ପ୍ରଯୋଜକ, ଗାୟକ ହିସାବରେ ମୁଁ ଭାରି ଖୁସି ଆଉ ଉତ୍ସାହିତ। ଏମିତି ସିନେମା ଗୋଟେ ପରେ ଗୋଟେ ଆସୁଥାଉ। ଆଉ ଆଗକୁ ପୂଜା ଆସୁଛି, ପୂଜାରେ ବି ବହୁତ ଭଲ ଫିଲ୍ମ ଆସୁଛି ଦୁଇଟା। ତ ନିହାତି ଆମେ ଉତ୍ସାହିତ ଆଉ ଆଜି ବି ମୁଁ ବହୁତ ଉତ୍ସାହିତ ଏଠି ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିକି ଅତିଥି ଫିଲ୍ମ ପାଇଁ।